ଲାଜ ଲାଗିବା କଥା, ଭାରତୀୟ ଜନତା ପାର୍ଟି କି ଉତ୍ସବ ମନାଉଛନ୍ତି। ଚାଷୀମାନେ ମରିଛନ୍ତି, 17 ଜଣ ଚାଷୀ ବଲାଙ୍ଗୀରର, ଫୁଲବାଣୀର, ଗଞ୍ଜାମର ଚାଷୀ ମରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସବୁଠୁ ଖରାପ। ଆପଣ ଦେଖନ୍ତୁ, ଯୋଉ ଭାବରେ କିଟ୍ରେ ଗୁଣ୍ଡାଗର୍ଦି ଚାଲିଛି, ସାଧାରଣ ଜନତା ମାନଙ୍କୁ ପୁଲିସ ମାନେ ଡରେଇଲେଣି। ଏଇଟା ସରକାର ସବୁଠୁ ବେଲଜ୍ଜା ସରକାର କହିବି। ସେ ଯେତିକି ଜିନିଷ ଇନାଗୁରେସନ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଏବେ ଯୋଉଟା ସେ କହୁଛନ୍ତି, ତାର ମୂଳଦୁଆ ପକେଇଥିଲେ ଆମର ନବୀନ ପଟ୍ଟନାୟକ, ବିଜେଡି ସରକାର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ସୁଭଦ୍ରା ଯୋଜନା ଯୋଉଟା ବହୁତ ବଡ଼ ଭାବରେ ସେ କହିଥିଲେ, ଗୋଟିଏ ଯୋଜନା ମହିଳାମାନଙ୍କ ପାଇଁ କରିଥିଲେ। ଆମେ ଡାଟା ଯାହା କହୁଛୁ ଆମେ କହିବା। ମହିଳାମାନଙ୍କର ଯୋଉ ଭାବରେ ସୁଭଦ୍ରା ଯୋଜନା ଫ୍ରୁଟଫୁଲ ହବ ବୋଲି କହିଥିଲେ, 5000 5000 ପର ଡେ 27 ଟଙ୍କା ଦେଇ କିଏ ରୋଜଗାରକ୍ଷମ ମହିଳା ସଶକ୍ତିକରଣ ନାରା କେହି ଦେବେନି। ଏଇଟା ସରକାର ସବୁଠୁ ବେଲଜ୍ଜା ସରକାର କହିବି। ଆଉ ଦ୍ୱିତୀୟ କଥା ରହିଲା, ଯୋଉଟାକି ଟଙ୍କା ଫେରସ୍ତ କହିଥିଲେ ଚିଟ୍ ଫଣ୍ଡର, ସେ ଟଙ୍କା ଫେରେଇଲେ ନାହିଁ, ବର୍ଷ ଭିତରେ ହେଇଗଲା। ଆଉ ସେ ନିଜେ କନଫେସନ କଲେ କି ଆମେ ୱିଡ୍ର କରିଦେଉଛୁ। ତୃତୀୟ କଥା ରହିଲା, ଯୋଉଟା ଆପଣ କହିଲେ ଭତ୍ତା, ଯୋଉ ଗରିବମାନଙ୍କ ପାଇଁ ଭତ୍ତା, ସିଏ କୌଣସି ଯୋଉ ଡିଭାଇଡ କରିଥିଲେ, କେତେ ଲୋକଙ୍କୁ ଭତ୍ତା ଦେବେ, କାହାକୁ ଦେବେ, କ'ଣ ଦେବେ, ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ତାଙ୍କର ସବୁଠୁ ବଡ଼ କଥା ଥିଲା, ଯେତେବେଳେ ନିରାଶ୍ରୟମାନଙ୍କୁ ସିଏ ଟଙ୍କା ଦେବେ ବୋଲି କହିଥିଲେ, ମାନେ ସବୁ କହିଥିଲେ, ମାନେ ଆପଣଙ୍କର ଯଦି ସଂକଳ୍ପ ଭାରତୀୟ ଜନତା ପାର୍ଟିର ଦେଖିବେ, ସମସ୍ତେ ଖୋଲିବେ, ସେ ବର୍ଷେ ଭିତରେ କିଛି ଲାଗୁ କରିନାହାନ୍ତି। ଆଉ ତାଙ୍କର ଯୋଉ କହୁଛନ୍ତି ଆମେ ଏସ୍ଏମ୍ଇ ତିଆରି କରିଦେଲୁ, ଆମେ ଅନେକ ଗୁଡ଼ିଏ ଓଡ଼ିଶାରେ ବିଜନେସ୍ ଡେଭଲପମେଣ୍ଟ ଆଣିଦେଲୁ। ବିଜନେସ୍ ଡେଭଲପମେଣ୍ଟ ଯାହା ବିଜେଡି ସରକାର କରିଥିଲେ, ଯାହା ବିଜେଡି ସରକାର ଆପଣ ଯଦି ଦେଖିଥିବେ, ଏବେ ଯେଉଁ ଫୁଲବାଣୀରେ, ଯେଉଁ କନ୍ଧମାଳରେ ଯେଉଁ ହସ୍ପିଟାଲକୁ କାଲି ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିଛନ୍ତି, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ 2018 ବେଳେ ଆମର ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ହେଇଥିଲା। ସେ ଯେଉଁ ହସ୍ପିଟାଲକୁ ସେ ଯେତିକି ଜିନିଷ ଇନାଗୁରେସନ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଏବେ ଯୋଉଟା ସେ କହୁଛନ୍ତି, ତାର ମୂଳଦୁଆ ପକେଇଥିଲେ ଆମର ନବୀନ ପଟ୍ଟନାୟକ, ବିଜେଡି ସରକାର। ତେଣୁ ବିଜେଡି ସରକାର ସବୁର ମୂଳଦୁଆ ପକେଇଥିଲେ, ସେଟା ଆଜି ସରିଲା। ସେଟା କେବଳ ମୋହନ ମାଝୀ ପତାକା କାଟୁଛନ୍ତି, ମାନେ ଇନାଗୁରେସନ କରୁଛନ୍ତି। ଆଉ ଆପଣ ଦେଖିଥିବେ ମୋହନ ମାଝୀ ବର୍ଷ ଭିତରେ କ'ଣ କରିଛନ୍ତି। ଚାଷୀମାନଙ୍କର ଯୋଉ ଆମର ଟଙ୍କା ପଠେଇବା କଥା, ଆପଣ ସେ ଯୋଉ ଚାଷୀମାନଙ୍କୁ କହିଥିଲେ ଡିବିଟି ମାଧ୍ୟମରେ ଆମେ 48 ଘଣ୍ଟା ମଧ୍ୟରେ 3100 ଟଙ୍କା ପଠେଇବୁ, ପଠେଇଛନ୍ତି? କୁଇଣ୍ଟାଲ ପ୍ରତି ଧାନ କୁଇଣ୍ଟାଲକୁ ଆପଣ ଦେଖିବେ, ରାଜରାସ୍ତାରେ ଚାଷୀ ଭାଇ ଭଉଣୀମାନେ ବସିଲେଣି। ଚାଷୀ ଭାଇ ଭଉଣୀମାନେ ବର୍ଷକ ଭିତରେ ହତାଶ ହେଇଗଲେଣି। ଆପଣ ଦେଖିବେ ଯୁବକମାନେ ହତାଶ ହେଇଗଲେଣି। ମହିଳାମାନେ ଯୋଉ ମିଶନ ଶକ୍ତି ନବୀନ ପଟ୍ଟନାୟକ ତିଆରି କରିଥିଲେ ବିଜେଡି ସରକାର, ସେ ମହିଳାମାନେ ବର୍ତ୍ତମାନ 27 ଟଙ୍କା ପର ଡେ, ଦିନକୁ 27 ଟଙ୍କା ନେଇ କ'ଣ କରିବେ? ମାନେ 50,000 ଟଙ୍କା ସେ ଭାବିଥିଲେ 25,000 25,000 ଦେବେ ବୋଲି କହିଥିଲେ। ସେ କେବେ କହିନଥିଲେ ଆମେ 5000 5000 10,000 ଦେବୁ। ସେ ଯୋଉ ପ୍ରକାର ମାନେ ମିଛ କହିଛନ୍ତି ଭାରତୀୟ ଜନତା ପାର୍ଟି, ଆମକୁ ଭାରତୀୟ ଜନତା ପାର୍ଟିକି ଏକ୍ସପୋଜ କରିବାକୁ ପଡ଼ିବ। କାରଣ ସାଧାରଣ ଜନତା, ଗରିବ ଲୋକ, ମଧ୍ୟମ ପରିବାର, ଯେଉଁମାନେ ନିମ୍ନ ପରିବାର ଆମେ ଅଛୁ, ସେମାନଙ୍କର ଟ୍ୟାକ୍ସ ପଇସାରେ ସରକାର ଚାଲିଛି। ସରକାର କୋଉଠୁ ପଇସା ଆଣୁଛି? ଆମେ ତ ସରକାରକୁ ପ୍ରଶ୍ନ ପଚାରିବା ଦରକାର ଅଛି। ଆଉ ଏବେ ଯୋଉ ଚାଟୁକାରିତା ବାହାରି ପଡୁଛନ୍ତି ଆମର ମିଡିଆ ଟିମ୍ ମାନେ, କୌଣସି ପ୍ରକାର ଅନ୍ୟାୟ, ନିର୍ଯାତନା, ଅତ୍ୟାଚାର ସେମାନେ ନ୍ୟୁଜରେ ଦେଖୁନାହାନ୍ତି, ସରକାର ବିଫଳତାକୁ ସେ ଆଣୁନାହାନ୍ତି। ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟ ହେଇଛି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ରାଜ୍ୟ ଏମିତି କେବେ ନଥିଲା। ଆଉ ଆପଣ ଦେଖନ୍ତୁ, କୋଉଠି ଗୋଟେ ଧର୍ଷଣ, ଏତେ ଧର୍ଷଣ, ଆପଣମାନେ ପେପର ଖୋଲିଲେ ଆମେ ଜାଣିପାରୁଛୁ। ଆଜିକାଲି ବହୁତ ଖୁସି ଲାଗୁଛି କି ସୋସିଆଲ ମିଡିଆ ବହୁତ ଆକ୍ଟିଭ ହେଇଯାଇଛି, ନହେଲେ ତ କିଛି ଜଣା ପଡ଼ିନଥାନ୍ତା। ସୋସିଆଲ ମିଡିଆ ଯେହେତୁ କି ଆକ୍ଟିଭ ହେଇଯାଇଛି, ଲୋକମାନେ ମୋବାଇଲରେ ମଧ୍ୟ ଆଜିକାଲି ଗୋଟେ ନିଜକୁ ରିପୋର୍ଟର କରିକି ଦେଖାଉଛନ୍ତି। କାରଣ ଓଡ଼ିଶା ରାଜ୍ୟ ପାଇଁ, ଆମ ରାଜ୍ୟ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଆମେ କାହା ପାଇଁ ଏ ଡିସ୍କସନ କରୁଛୁ? For the interest of our state. ଆମେ ରାଜ୍ୟର ଇଣ୍ଟରେଷ୍ଟ ପାଇଁ ଏଇ ଯୋଉ ଆଲୋଚନା କରୁଛୁ। ସରକାର ଆପଣଙ୍କର, ସରକାର ମୋର, ସରକାର ସମସ୍ତଙ୍କର, କିନ୍ତୁ ସେ ସରକାର ଲୋକମାନଙ୍କ ପାଇଁ କାମ କରିବା ଦରକାର। ଆମେ ଯଦି ରାଜ୍ୟର ଇଣ୍ଟରେଷ୍ଟରେ କାମ ନ କରିବା, ଆମେ ଯଦି ରାଜ୍ୟର ଇଣ୍ଟରେଷ୍ଟରେ କଥା ନ କହିବା, ତାହେଲେ ଆମେ ଭାବିବା ଆମେ ସେ ରାଜ୍ୟ ପ୍ରତି ଆମେ ସବୁଠୁ ବଡ଼ ଯୋଉ କହନ୍ତୁ ଶତ୍ରୁତା କରୁଛୁ। ଆମେ ରାଜ୍ୟ ପ୍ରତି ଆମର ଯୋଉ ଭଲ ପାଇବା ମା ପ୍ରତି ଅଛି, ଆମର ଜନ୍ମଭୂମି ପ୍ରତି, ଓଡ଼ିଶା ମାଟି ପ୍ରତି, ଆମେ ବେଇମାନ ଆମେ ସବୁ ବୋଲି ଭାବିବା, ଯଦି ଓଡ଼ିଶା ମାଟିକି ଆମେ ଏତିକି ରକ୍ଷା କରିପାରିବାନି। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଓଡ଼ିଶାର ଯୋଉ ଭାବରେ ପୋଲିସ ସିଷ୍ଟମ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସବୁଠୁ ଖରାପ। ଆପଣ ଦେଖନ୍ତୁ, ଯୋଉ ଭାବରେ କିଟ୍ରେ ଗୁଣ୍ଡାଗର୍ଦି ଚାଲିଛି, ସାଧାରଣ ଜନତାମାନଙ୍କୁ ପୁଲିସ ମାନେ ଡରେଇଲେଣି, ଗୁଣ୍ଡାମାନେ ବାହାରେ ବୁଲୁଛନ୍ତି। ଏ ଯୋଉ ଆଇନ ପରିସ୍ଥିତିଟାକୁ କିଏ ସମ୍ଭାଳିବ? ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାର, ସେ ନେତୃତ୍ୱ ବିଫଳ। ଆପଣ ଯେକୌଣସି ଜାଗାକୁ ଯିବେ, ସେ ଜାଗାରେ କେବଳ ଆପଣ ବିଶୃଙ୍ଖଳା ଦେଖାଯାଉଛି। କେବେ ଆପଣ ଜାଣିଛନ୍ତି ଓଡ଼ିଶାରେ କେବେ ଏତେ ଅଶାନ୍ତି ଥିଲା? ଅଶାନ୍ତି କେବେ ଓଡ଼ିଶାରେ ନଥିଲା। ଯୋଉ ଦିନଠୁ ମୋହନ ମାଝୀ ନେତୃତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଆପଣ ଦେଖନ୍ତୁ, ଚାଷୀମାନେ କେବେ ଆତ୍ମହତ୍ୟା କରିଥିଲେ? ଆମେ ବିଜୁ ଜନତା ଦଳ ସରକାର ବନ୍ଦ କରିଥିଲା ଚାଷୀ ଆତ୍ମହତ୍ୟା, କିନ୍ତୁ ବର୍ଷେ ଭିତରେ ଚାଷୀମାନେ ମରିଛନ୍ତି। 17 ଜଣ ଚାଷୀ ବଲାଙ୍ଗୀରର, ଫୁଲବାଣୀର, ଗଞ୍ଜାମର ଚାଷୀ ମରିଛନ୍ତି। ଆପଣ ଡାଟା ଦେଖନ୍ତୁ, ଆମ୍ବ ଟାକୁଆ ଖାଇକିନା, ଯୋଉଟା ଖାଦ୍ୟ ଯୋଜନାରେ, ଯୋଉଟାକି ସରକାର ପ୍ରଥମ ଗୁରୁ ଦାୟିତ୍ୱ କହିବି, ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଛନ୍ତି। ମୋହନ ମାଝୀ ବର୍ଷେ ଭିତରେ କ'ଣ କରିଛନ୍ତି? ସେ ସମୟରେ ସେ ଉତ୍ସବ ମନାଉଛନ୍ତି।
ଲାଜ ଲାଗିବା କଥା ଭାରତୀୟ ଜନତା ପାର୍ଟି କି ଉତ୍ସବ ମନାଉଛନ୍ତି।